ସାରା ବିଶ୍ୱରେ କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍ ଆତଙ୍କକୁ ନେଇ ସାମାନ୍ୟ ଆଶ୍ୱସ୍ତି। ଆମେରିକାର ବିଶିଷ୍ଟ ବୈଜ୍ଞାନିକଙ୍କ ସୂଚନା, ଡେଲ୍ଟା ଅପେକ୍ଷା ଅଧିକ ସଂକ୍ରାମକ ହୋଇଥିଲେ ବି ସେତେଟା ଘାତକ ନୁହେଁ ଓମିକ୍ରନ୍। ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ଲୋକଙ୍କର ସଂଖ୍ୟା ଅପେକ୍ଷାକୃତ କମ୍। ତେବେ ଟିକା କାମ କରୁନଥିବାରୁ ବି ଚିନ୍ତା। ପ୍ରତ୍ୟାହୃତ ହେବ କି ତିନି କୃଷି ଆଇନ ବିରୋଧରେ ଜାରି ରହିଥିବା ଚାଷୀଙ୍କର ଆନ୍ଦୋଳନ? ଆଜି ଅପରାହ୍ନରେ ବସୁଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ। ହୋଇପାରେ ନିର୍ଣ୍ଣାୟକ ନିଷ୍ପତ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଆନ୍ଦୋଳନ ସମୟରେ ମୃତ ଚାଷୀଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ଅଡ଼ି ବସିଛି ସଂଗଠନ। ଶୀତ ଅଧିବେଶନରେ କୃଷି ଆଇନ ପ୍ରତ୍ୟାହାର କରିସାରିଛନ୍ତି କେନ୍ଦ୍ର ସରକାର। ବିଧାନସଭା ଶୀତ ଅଧିବେଶନର ଆଜି ସପ୍ତମ ଦିନ। ତଥାପି ଗୃହରେ ହୋଇପାରିନି ଆଖିଦୃଶିଆ କାର୍ଯ୍ୟ। ବିଧାୟକଙ୍କର ହଙ୍ଗାମାରେ ପୁରା ଧୋଇ ହୋଇଯିବନି କି ଅଧିବେଶନ? ମମିତା ମେହେର ପ୍ରସଙ୍ଗକୁ ନେଇ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବିରେ ଅଡ଼ିବସି ହଟ୍ଟଗୋଳ କରୁଛନ୍ତି ବିରୋଧୀ। ଅସହାୟତା ପ୍ରକାଶ କଲେ ବାଚସ୍ପତି। ଆଜି ରହିଛି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ବାତ୍ୟା ଜବାଦ ଭାଙ୍ଗି ଦେଇଗଲା ଚାଷୀଙ୍କର ମେରୁଦଣ୍ଡ। ଫସଲ ଅମଳର ଠିକ୍ ପୂର୍ବରୁ ପ୍ରବଳ ବର୍ଷା ହେବାରୁ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ବ୍ୟାପକ ଧାନ ଚାଷ ନଷ୍ଟ। ବିଲରେ ଆଣ୍ଠୁଏ ପାଣି। ଉଜୁଡ଼ି ଯାଇଛି ବର୍ଷକର ପରିଶ୍ରମରେ ହୋଇଥିବା ସୁନାର ଫସଲ। ସରକାରଙ୍କର ସହାୟତାକୁ ଅନେଇ ବସିଛନ୍ତି କୃଷକ। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ କଲେ ଅନୁରୋଧ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି କୋରାପୁଟ ଜିଲ୍ଲାର କନ୍ଦମୂଳ ଚାଷୀ। ଏବର୍ଷ ପ୍ରଚୁର ଅମଳ ହେବା ସତ୍ତ୍ୱେ ଉଚିତ ଦାମ ମିଳୁନଥିବାରୁ ନିରାଶ। କେଜି ପ୍ରତି ମାତ୍ର 7-8 ଟଙ୍କାରେ କନ୍ଦମୂଳ କିଣି ନେଉଛନ୍ତି ଆନ୍ଧ୍ର ଏବଂ ଛତିଶଗଡ଼ର ବେପାରୀ। ବଜାର ଅଭାବ ସହିତ ପ୍ରକ୍ରିୟାକରଣର ସୁବିଧା ନଥିବାରୁ ଚାଷୀ ଶୋଷଣର ଶିକାର। ଆରପଟେ ମାଲେମାଲ ହେଉଛନ୍ତି ଦଲାଲ। ହାତୀ ମଣିଷ ଲଢ଼େଇରେ ଉଭୟ ପକ୍ଷର ହାନି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ଅଞ୍ଚଳରୁ ହାତୀ ଦାନ୍ତ ଜବତ ପରେ ଏହା ପଛରେ ବଡ଼ ର୍ୟାକେଟ୍ ଥିବାର ସନ୍ଦେହ। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ସେପଟେ ଅନୁଗୁଳ ବଅଁରପାଳ ଅଞ୍ଚଳରେ ହାତୀ ପଲର ଉତ୍ପାତରେ ଆଟ୍ଟାମାଟ୍ଟା ସ୍ଥାନୀୟ ବାସିନ୍ଦା। ବ୍ୟାପକ ଧାନ ଫସଲ ଏବଂ ପରିବା ଚାଷ ନଷ୍ଟ ହୋଇଥିବାର ଅଭିଯୋଗ। ସବୁ ରାଜସ୍ୱ ଗ୍ରାମକୁ ପାଇପ୍ ଜରିଆରେ ପାନୀୟ ଜଳ ଯୋଗାଣ କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ମୋଟ ପ୍ରାୟ 47,500 ରାଜସ୍ୱ ଗାଁ ମଧ୍ୟରୁ 33,000ରୁ ଅଧିକ ଗାଁକୁ ପାଇପ୍ରେ ମିଳୁଛି ପାନୀୟ ଜଳ। ବାକି 14,000 ଗାଁକୁ 2024 ସୁଦ୍ଧା ପାଇପ୍ ଜଳ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବଂ ଭିକି କୌଶଲ ଏବଂ କଟ୍ରିନା କୈଫଙ୍କର ବିବାହକୁ ନେଇ ଉଠୁଛି ପଡୁଛି ବଲିଉଡ୍। ରାଜସ୍ଥାନ ସବାଇ ମାଧୋପୁରରେ ରାଜକୀୟ ଠାଣିରେ ହେବ ଆସନ୍ତାକାଲି ବାହାଘର। ନାଚ ପାଇଁ ବଛାଯାଇଛି ସ୍ୱତନ୍ତ୍ର ଟ୍ରାକ୍। ପ୍ରାଇଭେସି ଦୃଷ୍ଟିରୁ ୱେଡିଂ ଭେନ୍ୟୁକୁ ମୋବାଇଲ ମନା କରାଯାଇଥିବାରୁ ଚର୍ଚ୍ଚାରେ ରହିଛି ଭିକ୍ଟ୍ରିନାଙ୍କ ବାହାଘର।